ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ପ୍ରବାହ। 40 ଡିଗ୍ରୀ ଉପରେ ରହିଛି ଅଧା ଓଡ଼ିଶା। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି। ଆସନ୍ତା 23 ତାରିଖ ଯାଏ ଲାଗି ରହିବ ତାତିର ପ୍ରଭାବ। ଆଭ୍ୟନ୍ତରୀଣ ଓଡ଼ିଶାରେ 38ରୁ 40 ଡିଗ୍ରୀ ଟପିପାରେ ତାତି, 2ରୁ 3 ଡିଗ୍ରୀ ବଢ଼ିପାରେ ଦିନ ତାପମାତ୍ରା। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା ଓ ସମ୍ବଲପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ଜିଲ୍ଲାଗୁଡ଼ିକରେ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେବ। ସୁନ୍ଦରଗଡ଼, ବଲାଙ୍ଗୀର ଓ ସମ୍ବଲପୁରରେ ରାତିରେ ମଧ୍ୟ ଗରମ ହେବ। ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସୁରକ୍ଷା ପାଇଁ ପରାମର୍ଶ ଜାରି କରିଛି ପାଣିପାଗ ବିଭାଗ। ଖରାରୁ ରକ୍ଷା ପାଇବା ପାଇଁ ଅଧିକ ପାଣି ପିଇବା ସହିତ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ନ ଯିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, 23 ଯାଏ ନିସ୍ତାର ନାହିଁ, ବିଶେଷ କରି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ କ'ଣ ସ୍ଥିତି ଦେଖୁଛନ୍ତି? ପାରଦ 40 ଉପରେ ରହୁଛି।
ନିହାତି ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି, ତାକୁ ନେଇ ଜିଲ୍ଲାପାଳ ମଧ୍ୟ ପଦକ୍ଷେପ ନେଇଛନ୍ତି। ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଏହାକୁ ନେଇ ଏକ ବୈଠକ ମଧ୍ୟ କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ବୈଠକ କରାଯାଇଥିଲା, ସେ ବୈଠକରେ ଯେଉଁଠି କେଉଁଠି କେଉଁଠି ପାଣି ଛତ୍ର ଖୋଲିବା କଥା, ପାଣି ଛତ୍ରକୁ ନେଇ ଏବଂ ତାପରେ କେଉଁଠି ଯେଉଁଠି ଅଂଶୁଘାତର ଯେଉଁ ସେଡ୍ ବନେଇବା ପାଇଁ, ବିଭିନ୍ନ ଯେଉଁ ହସ୍ପିଟାଲ ରହିଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଯେଉଁ PHC CHC ରହିଛି, ସେଠାରେ କିଭଳି ଭାବରେ ଲୋକଙ୍କ ପାଇଁ ସେଡ୍ କରାଯାଇପାରିବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ କିଛି ଦିନ ତଳେ ଏବଂ 2 ଦିନ ତଳେ ଏକ ଛତିଶଗଡ଼ ଏବଂ ଝାରସୁଗୁଡ଼ା ମିଳିତ ଭାବରେ ଏକ ବୈଠକ କରାଯାଇଥିଲା। MCL ଠାରେ ଯେଉଁ ରହିଛି ତାଙ୍କ ତ୍ରିବେଣୀ ଗେଷ୍ଟ ହାଉସ୍, ସେଠାରେ ଏକ ବୈଠକ କରାଯାଇଥିଲା ଏବଂ ସେଠାରେ ଯେଉଁ କୋଲ୍ ଟ୍ରାନ୍ସପୋର୍ଟ ହେଉଛି ରାଜ୍ୟ ବାହାରକୁ, ଓଡ଼ିଶା ବାହାରକୁ ଯେଉଁ ଛତିଶଗଡ଼ ଦେଇ ଯାଉଛି ବେଳେ, ସେଥିପାଇଁ ଛତିଶଗଡ଼ର ଜିଲ୍ଲା ପ୍ରଶାସନ ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ମଧ୍ୟରେ ଏକ ବୈଠକ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ଏବେ ଦିନ 9ଟା ହେଇଛି ଏବଂ ଦିନ 9ଟାରେ ଅସମ୍ଭାଳ ତାତି ରହିଛି। ବର୍ତ୍ତମାନ ମଧ୍ୟ ଯଦି ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବିଜୁ ଏକ୍ସପ୍ରେସ୍ we ଏବଂ ଏଠି କାଁ ଭାଁ ଲୋକ ଅଛନ୍ତି, କାରଣ ଏବେ ଲୋକମାନେ ଗାଡ଼ି ମଧ୍ୟରେ ଯିବା କଥା। ଯେଉଁ ଝାରସୁଗୁଡ଼ା ସମ୍ବଲପୁର ଯେଉଁ ରାସ୍ତା ରହିଛି, ସେଇ ରାସ୍ତାର ଚିତ୍ର ବର୍ତ୍ତମାନ ଦେଖନ୍ତୁ। ଲୋକ ବର୍ତ୍ତମାନ କାଁ ଭାଁ ଗାଡ଼ି ଚାଲୁଛି ଏବଂ ବିଶେଷ ଭାବରେ ଲୋକମାନେ ଘରୁ ବାହାରୁନାହାନ୍ତି। ଯେଉଁଭଳି ଭାବରେ କୁହାଯାଇଛି ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ବାହାରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ବି 9ଟାରେ ମଧ୍ୟ ବାହାରୁନାହାନ୍ତି। ତାପରେ ଆଉ ଟିକେ କିଛି ଦିନ ପୂର୍ବରୁ ମଧ୍ୟ ଭିଡ଼ ଦେଖାଯାଉଥିଲା, କାରଣ ସ୍କୁଲ ଛୁଆଙ୍କୁ ଛାଡ଼ି ଯାଉଥିଲା, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ସ୍କୁଲ ଛୁଆଙ୍କର ଛୁଟି ମଧ୍ୟ ହେଇଯାଇଛି, ସେ ଛୁଟି ପାଇଁ ମଧ୍ୟ ଏବେ କୌଣସି ପ୍ରକାର ଲୋକ ବାହାରୁନାହାନ୍ତି। ଯେଉଁମାନେ ବାହାରୁଛନ୍ତି
ରାସ୍ତା ପୁରା ସୁନସାନ ହୋଇପଡ଼ିଛି। ଖରାର ପ୍ରକୋପ ଯେତେବେଳେ ବଢୁଛି, ରାସ୍ତା ପୁରା ସୁନସାନ ଆମେ ଦେଖୁଛେ। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଝାରସୁଗୁଡ଼ାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।